ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ସିଂହ ରାଶି ମେ ମାସ 1 ତାରିଖରୁ 15 ତାରିଖ କେମିତି ଯିବ। ଅଲରେଡ଼ି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସିଂହ ରାଶିର ମାସିକ ରାଶିଫଳ ମେ ମାସର ଅଲରେଡ଼ି ଅପଲୋଡ଼ ହୋଇସାରିଲାଣି। ଯଦି ଆପଣମାନେ ସେଟା ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ। ଏବଂ ଯଦି ବା ଆପଣମାନେ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତା ସହିତ ସିଂହ ରାଶିର ଯେମିତି ମାସିକ ରାଶିଫଳରେ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସଟି ସାରା ଆପଣ କାର୍ଯ୍ୟବ୍ୟସ୍ତ ରହିବେ ଏବଂ ଟିକେ ଟେନସନ୍ ମଧ୍ୟ ରହିପାରନ୍ତି। ତା ସହିତ ମଧ୍ୟ ଯଦି ପରିଶ୍ରମ ଆପଣ କରିବେ, ତାହେଲେ ମଧ୍ୟ ପରିଶ୍ରମ ଫଳ ଆପଣଙ୍କୁ ନିଶ୍ଚିତ ଏ ମାସ ମଧ୍ୟ ମିଳିବ। ତା ସହିତ ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ କୌଣସି ସେମିତି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ବି ଆପଣ ଦେହକୁ ଟିକେ ଜଗନ୍ତୁ, ଯେମିତି ସକାଳ ଟାଇମ୍ଟା ଯୋଗ କିମ୍ବା ପ୍ରାଣାୟାମ କିମ୍ବା କିଛି ଏକ୍ସରସାଇଜ୍ କିମ୍ବା ଏମିତି କିଛି କାମ କରନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଆପଣଙ୍କୁ ଫିଟ୍ ଆଣ୍ଡ ଫାଇନ୍ ରହିବ। ମନ କିନ୍ତୁ ଆପଣଙ୍କର ପ୍ରାୟତଃ ଭଲ ରହିବ, ସେଥିପାଇଁ କିଛି ଅସୁବିଧା ନାହିଁ। ତା ସହିତ ମଧ୍ୟ ଆୟ ରୋଜଗାର ଉତ୍ତମ ହେବ। ଏ ମାସରେ ହୁଏତ କିଛି ଏମିତି କିଛି କାର୍ଯ୍ୟ ହେବ, ଯେଉଁଦ୍ୱାରା କି ରୋଜଗାର ସୋର୍ସ ହୁଏତ ଆପଣଙ୍କର ବଢ଼ିପାରେ। ତା ସହିତ ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ଆପଣ ସୁଖ ସମ୍ମାନ ମିଳିବା ସହିତ ପଦୋନ୍ନତି ମଧ୍ୟ ମିଳିବାର ସୂଚନା ମଧ୍ୟ ମିଳୁଛି। ତେଣୁ ଚାକିରିରେ ମଧ୍ୟ ଆପଣ ଟିକେ ପରିଶ୍ରମ ଅଧିକା କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ସୁଖ ସମ୍ମାନ ପାଇବା ସହିତ ହୁଏତ ପ୍ରମୋସନ୍ ମଧ୍ୟ ଆପଣଙ୍କୁ ମିଳିପାରେ। ବ୍ୟବସାୟରୁ ମଧ୍ୟ ଖୁବ୍ ଲାଭବାନ ହେବେ। ଯଦି ବ୍ୟବସାୟୀ ଆପଣ କରୁଥିବେ, ଦେଖିବେ ନିଶ୍ଚିତ ବ୍ୟବସାୟରେ ମଧ୍ୟ କୌଣସି ନା କୌଣସି ସୂତ୍ରରୁ ଆପଣଙ୍କ ପାଖକୁ ଟଙ୍କା ଆସିବ ଏବଂ ବ୍ୟବସାୟରୁ ମଧ୍ୟ ଆପଣଙ୍କୁ ଭଲ ରୋଜଗାର କରିପାରିବେ। ପଢ଼ାପଢ଼ି ଓ ପରୀକ୍ଷାରେ ମଧ୍ୟ ଆପଣଙ୍କୁ ଉଚ୍ଚ ଫଳ ପ୍ରାପ୍ତ ହେବ। ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ଭଲ କରିବେ ଏବଂ ତା ସହିତ ମଧ୍ୟ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖି ମଧ୍ୟ ପାସ୍ ମଧ୍ୟ ହେଇପାରନ୍ତି। ଚାକିରି ଯଦି ଆପଣ ଯେଉଁ କରିଛନ୍ତି, ଯଦି ଆପଣ ପ୍ରାଇଭେଟ୍ ସେକ୍ଟର ହେଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ଟିକେ ଆପଣ ଯଦି ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେବା ପାଇଁ, ଯଦ୍ୱାରା କି ମଧ୍ୟ ଚାକିରିରେ ମଧ୍ୟ ଭଲ ମଧ୍ୟ କରିପାରିବେ। ଗୃହିଣୀମାନେ ଯଦି ହେଇଥିବେ, ସାଂସାରିକ ଜୀବନ ମଧ୍ୟରେ ଟିକେ ଛୋଟ ମୋଟ ଝଗଡ଼ାଝାଟି ହେଇପାରେ, ସେଥିପାଇଁ ସତର୍କ ରୁହନ୍ତୁ କିମ୍ବା କମ୍ ମାତ୍ରାରେ କୁହନ୍ତୁ, ଆପଣଙ୍କ ପାଇଁ ମଧ୍ୟ ବେଟର୍ ହେବ। ଲଭ୍ ଲାଇଫ୍ର ଯଦି ଥିବେ, ତାହେଲେ ଦୁଇ ଜଣଙ୍କୁ ସମୟ ଟିକେ ଦିଅନ୍ତୁ କିମ୍ବା କଥାବାର୍ତ୍ତା ମଧ୍ୟ ଟିକେ ହୁଅନ୍ତୁ ଏବଂ କିଏ କାହାକୁ ଅବିଶ୍ୱାସ ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଭିତରେ ଯେଉଁ ଲଭ୍ ଲାଇଫ୍ ପାର୍ଟନର ଦୁଇ ଜଣଙ୍କ ଭିତରେ ଟିକେ ଖଟାସ ମଧ୍ୟ ଆସିପାରେ। ତା ସହିତ ଯେମିତି 1 ତାରିଖ ଦିନ ମଧ୍ୟ ଦେଖାଯାଉଛି, କୌଣସି ସୂତ୍ରରୁ କିଛି ବ୍ୟୟ ଆପଣଙ୍କ କରିପାରନ୍ତି, ଖର୍ଚ୍ଚାନ୍ତ ହେଇପାରନ୍ତି। ତେଣୁ ଏହି ଦିନ ଆପଣ ମାପିଚୁପି ମଧ୍ୟ ଖର୍ଚ୍ଚ କରନ୍ତୁ, ନହେଲେ ଅନନେସେସରି ଧନ ମଧ୍ୟ ଖର୍ଚ୍ଚ ହେବ। 2 ତାରିଖ ଦିନ ମଧ୍ୟ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ହୁଏତ ଆପଣ ଏହି ଦିନ କିଛି ଦାନ ପୁଣ୍ୟ ମଧ୍ୟ କରିବା ଦରକାର। ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। 3 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି 3 ତାରିଖ ଦିନ ମଧ୍ୟ ଆପଣଙ୍କର ଉଚ୍ଚ ସମ୍ମାନ ପ୍ରାପ୍ତ ହେବ। ଭଲ କାମ କରିପାରିବେ କିମ୍ବା ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ସମ୍ମାନିତ ମଧ୍ୟ ହେଇପାରନ୍ତି। 4 ତାରିଖ ଦିନ ମଧ୍ୟ ଆପଣଙ୍କର ଆଶା କିଛି ପୂର୍ଣ୍ଣ ହେଇପାରେ। ବହୁତ ଦିନରୁ ଆଶା କରିଥିବା କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇପାରନ୍ତି, ତେଣୁ ଆପଣଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେଇପାରେ। 5 ତାରିଖ ଦିନ ମଧ୍ୟ ଆପଣଙ୍କର ଆଳସ୍ୟ ଘେରିପାରେ କିମ୍ବା ଅଳସୁଆ ଆପଣ ହେଇପାରନ୍ତି। ସେଥିପାଇଁ ଯଦି ପାରିବେ, ଏହି ଦିନ ଆପଣ ଟିକେ ଶିବ ମନ୍ଦିର କିମ୍ବା ଟିକେ ହନୁମାନ ଚାଳିଶା ସକାଳୁ ବହି ପଢ଼ନ୍ତୁ। ଆପଣଙ୍କର ଆଳସ୍ୟ ଟିକେ ମଧ୍ୟ ଦୂର ହେବା ସହିତ ମନ ଟିକେ ମଧ୍ୟ ଭଲ ରହିବ। 6 ତାରିଖ ଦିନ ମଧ୍ୟ ଆପଣଙ୍କ ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ପାଇବେ। ସେଥିପାଇଁ ମଧ୍ୟ ପରିଶ୍ରମ କରିବା ପାଇଁ କେବେ ପଛାନ୍ତୁ ନାହିଁ ଏବଂ ନିଶ୍ଚିତ ଆପଣ ସିଂହ ରାଶିର ବ୍ୟକ୍ତିମାନେ କେବେ ବି ମଧ୍ୟ ଅବହେଳା କରନ୍ତିନି, ତେଣୁ ପରିଶ୍ରମ ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। 7 ତାରିଖ ଦିନ ମଧ୍ୟ ଏମିତି କିଛି କାମ ହେବ ଯେଉଁଦ୍ୱାରା କି ମଧ୍ୟ ସୁଖ ସମ୍ମାନ ପାଇବା ସହିତ ମଧ୍ୟ ମନ ଭଲ ରହିବ। 7 ତାରିଖ ଦିନ ମଧ୍ୟ ଆପଣଙ୍କ ପାଇଁ ସମୟ ଭଲ ଯିବ। 8 ତାରିଖ ଦିନ କଳହ ଯୋଗ ଦେଖାଯାଉଛି। କଳି ଝଗଡ଼ା, କାହା ସହିତ ଯୁକ୍ତିତର୍କ କିମ୍ବା ଏମିତି କିଛି କାମ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ହେଉ କି ଫ୍ୟାମିଲି ଭିତରେ ହେଉ କିମ୍ବା ଯଦି ଲଭ୍ ଲାଇଫ୍ରେ ଥିବେ, ତାହେଲେ ଆପଣ ପ୍ରେମିକ କିମ୍ବା ପ୍ରେମିକ ସହିତ ମଧ୍ୟ ଝଗଡ଼ାଝାଟି ହେବାର ସୂଚନା ଦେଖାଯାଉଛି। ତେଣୁ ଏହି ଦିନ ଆପଣ ହନୁମାନ ମନ୍ଦିର ସକାଳୁ ଦର୍ଶନ କରିବା ସହିତ ଭଗବାନଙ୍କ ସମ୍ମୁଖରେ ଗୋଟେ ରାଶି ତେଲର ଦୀପଟି ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ବହି ଯଦି ପଢ଼ିପାରିବେ, ଆପଣଙ୍କ ପାଇଁ ମଧ୍ୟ ବେଟର ହେବ। 9 ତାରିଖ ଦିନ କିଛି ଦ୍ରବ୍ୟ ଆପଣଙ୍କର ନଷ୍ଟ ହୋଇପାରେ, ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ କିମ୍ବା ଆପଣଙ୍କର ପ୍ରିୟ ଜିନିଷ ମଧ୍ୟ ହଜି ଯାଇପାରେ। ସତର୍କ ରୁହନ୍ତୁ, ନହେଲେ ଆପଣ ଦୁଃଖରେ ମଧ୍ୟ ଦିନ କାଟିପାରେ କିମ୍ବା ଜିନିଷ ଗୁଡ଼ିକ ମଧ୍ୟ ହଜି ଯାଇପାରେ କିମ୍ବା ଭାଙ୍ଗି ଯାଇପାରେ। 10 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇକି ଆଲୋଚନା କରିବେ। କୌଣସି କଥାକୁ ନେଇକି ଆପଣ ଯେଉଁ ଚିନ୍ତା କରୁଥିଲେ କିମ୍ବା ଭବିଷ୍ୟତକୁ ନେଇ ଯେଉଁ ଚିନ୍ତା କରୁଥିଲେ, କାହା ସହିତ ମଧ୍ୟ ସଲ୍ୟୁସନ୍ ବାଟ ବାହାରିଯିବ ଯଦି କାହା ସହିତ ଆପଣ ଆଲୋଚନା କରିବେ।
11 ତାରିଖ ଦିନ ମଧ୍ୟ ପରାମର୍ଶ ନେବେ। କୌଣସି ଲୋକ ସହିତ ମଧ୍ୟ ଆପଣ କୌଣସି କାମ ପାଇଁ ହେଉ କିମ୍ବା ନିଜ ଫ୍ୟାମିଲିକୁ ନେଇ ହେଉ କିମ୍ବା ଆପଣ କ୍ୟାରିୟରକୁ ନେଇ କାହା ସହିତ ମଧ୍ୟ ପରାମର୍ଶ କରିବେ ଏବଂ ପରାମର୍ଶର ବାଟ ମଧ୍ୟ ଆପଣଙ୍କୁ ଫିଟିବ ଏବଂ ନିଶ୍ଚିତ ମଧ୍ୟ ପରାମର୍ଶ ନେବା ଦ୍ୱାରା ଆପଣଙ୍କୁ ମଧ୍ୟ ବେନିଫିଟ୍ ମିଳିବ। 12 ତାରିଖ ଦିନ ମଧ୍ୟ ପଢ଼ା ଲେଖା କରିବେ। କୌଣସି କାମ ଲେଖାପଢ଼ା ମଧ୍ୟ ମନୋଜ୍ଞାନ ଦେଇପାରନ୍ତି ଏବଂ ନିଶ୍ଚିତ ପଢ଼ାପଢ଼ି ବର୍ତ୍ତମାନ ଘରେ ବସିବା ଅପେକ୍ଷା କିଛି କାମରେ ମଧ୍ୟ ଇନଭଲ୍ଭ ରୁହନ୍ତୁ, ଆପଣଙ୍କ ମାଇଣ୍ଡ ମଧ୍ୟ ଫ୍ରି ରହିବ। 13 ତାରିଖ ଦିନ ଯେମିତି ଦେଖାଯାଉଛି, ତା ଅହମ୍ଭାବ, ଗର୍ବ ଅହଙ୍କାର ବଢ଼ିପାରେ। ଗର୍ବ ଅହଙ୍କାରଠୁ ଦୂରେଇ ରୁହନ୍ତୁ ଏବଂ ଭଗବାନଙ୍କ ଶରଣ ରୁହନ୍ତୁ, ସବୁବେଳେ ଆପଣଙ୍କ ପାଇଁ ବେଟର ହେବ। ଯଦି ପାରିବ ସୂର୍ଯ୍ୟ ଉପାସନା, ସୂର୍ଯ୍ୟଙ୍କର ଭକ୍ତି କରନ୍ତୁ, ଆପଣ ସିଂହ ରାଶି ବ୍ୟକ୍ତି ପାଇଁ ଆପଣ ଭଲ ରହିବ। ତା ସହିତ 14 ତାରିଖ ଯେମିତି ଦେଖାଯାଉଛି, 14 ତାରିଖ ଦିନ ଘାତଚନ୍ଦ୍ର ଦେଖାଯାଉଥିରୁ ଗାଡ଼ି ଯାନବାହନ ଯଦି ଯେଉଁଠି ବି ବାହାରକୁ ଯଦି ଯାଉଥାନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଏହି ଦିନ ସକାଳୁ ଯଦି ପାରିବେ ଶିବ ମନ୍ଦିର ଏବଂ ହନୁମାନ ମନ୍ଦିର ଦୁଇଟି ଦର୍ଶନ କରିବା ସହିତ ହନୁମାନ ଚାଳିଶା ବହି ଟିକେ ସକାଳୁ ମଧ୍ୟ ପଢ଼ନ୍ତୁ ଏବଂ ଭଗବାନ ହନୁମାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲଟେ ଅର୍ପଣ କରନ୍ତୁ, ଆପଣ ପାଇଁ ମଧ୍ୟ ଭଲ ରହିବ। 15 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଦୂର ଯାତ୍ରା କରିବେ। କୌଣସି କାମକୁ ନେଇ ହେଉ, ନିଜ ଫ୍ୟାମିଲି ପାଇଁ ହେଉ କିମ୍ବା ଏମିତି କିଛି କାମ ପାଇଁ ହେଉ ଦୂରଯାତ୍ରା କରିବାକୁ ପଡ଼ିପାରେ। ତେଣୁ ଦୂରଯାତ୍ରା କରିବା ପୂର୍ବରୁ, ଘରୁ ବାହାରିବା ପୂର୍ବରୁ ଦହି ଚିନି ଖାଇ ମଧ୍ୟ ଦୂରଯାତ୍ରା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ସିଂହ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ଶୁଭ ରଙ୍ଗ ହେଉଛି କମଳା, ସଫାଧଳା ଓ ହଳଦୀ। ତାହେଲେ ଏହି ତିନୋଟି ରଙ୍ଗର କପଡ଼ା, ଶାଢ଼ୀ, ଡ୍ରେସ୍ କିମ୍ବା ରୁମାଲ ଗୋଟେ ମଧ୍ୟ ପାଖରେ ରଖନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ବେନିଫିଟ୍ ମିଳିବ। ତା ସହିତ ଶୁଭ ଅଙ୍କ ଆପଣ ପାଇଁ ହେଉଛି 1। 1 ନମ୍ବର ମୋବାଇଲ ନମ୍ବର, ଗାଡ଼ି ନମ୍ବର କିମ୍ବା ଏମିତି କିଛି ନମ୍ବର ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଏବଂ ଯଦି ଲାଇଫରେ ଆପଣଙ୍କୁ ସମସ୍ୟା ଆସୁଛି, ଧନ ସମସ୍ୟା ଆସୁଛି, ସକ୍ସେସ୍ ପାଉନାହାନ୍ତି, ସବୁବେଳେ ଅଶାନ୍ତି ଲାଗି ରହୁଛି, ତାହେଲେ ମଧ୍ୟ ଗୋଟେ ଷ୍ଟୋନ୍ ମଧ୍ୟ ଧାରଣ କରନ୍ତୁ। ଷ୍ଟୋନ୍ଟି ହେଉଛି ମାଣିକ୍ୟ। ଏହି ମାଣିକ୍ୟ ମଧ୍ୟ ଆପଣ ପିନ୍ଧିପାରିବେ କିମ୍ବା ଆମଠୁ ନେଇପାରିବେ କିମ୍ବା ଅନଲାଇନ୍ରୁ ମଧ୍ୟ ନେଇପାରିବେ। ମାଣିକ୍ୟ ମଧ୍ୟ ଗୋଟେ ପିନ୍ଧନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଏବଂ ଶୁଭ ବାର ଆପଣ ପାଇଁ ହେଉଛି ସୋମବାର, ବୁଧବାର ଏବଂ ରବିବାର। ତେଣୁ ଏହି ତା ସହିତ ଗୁରୁବାର ମଧ୍ୟ ବି ଆପଣଙ୍କର ଶୁଭ। ଏହି ଚାରୋଟି ବାରରେ ମଧ୍ୟ ବି ଆପଣ କିଛି କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଆପଣଙ୍କୁ ଶୁଭ ମତ ମଧ୍ୟ ପ୍ରାପ୍ତ ହେବ। ତା ସହିତ ଆରାଧ୍ୟ ଦେବୀ ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା, ଭକ୍ତି ଉପାସନା ମଧ୍ୟ କରନ୍ତୁ କିମ୍ବା ଘରେ ଯଦି ମା ମଙ୍ଗଳାଙ୍କର ଫଟୋ ରଖି ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ତା ସହିତ ଶୁଭ ଦେବତା ହେଉଛନ୍ତି ରାମ ଭଗବାନ ଏବଂ ସୂର୍ଯ୍ୟ ଭଗବାନ। ତେଣୁ ଏହି ଦୁଇ ଜଣ ଭଗବାନଙ୍କୁ ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରିପାରିବେ କିମ୍ବା ମନ୍ଦିର ଯାଇପାରିବେ। ରବିବାର ଦିନ ମଧ୍ୟ ଆଇଁଷ ଖାଇବା ଛାଡ଼ନ୍ତୁ ଯଦି ଖାଉଥିବେ। ତା ସହିତ ମଧ୍ୟ ଘାତ ବାର ଯେହେତୁ ଶନିବାର, ତେଣୁ ଶନିବାର ଦିନ ମଧ୍ୟ ଦୂରଯାତ୍ରା କିମ୍ବା ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯେଉଁଦ୍ୱାରା କି ମଧ୍ୟ ଅସଫଳତାର ହାତ ଚାଖିପାରନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନ 1 ତାରିଖରୁ 15 ତାରିଖ ଫଳ ମଧ୍ୟ ଆପଣଙ୍କ ପାଇଁ ଶୁଭ ତ ଯାଉଛି। ତେଣୁ କର୍ମ କରନ୍ତୁ ଏବଂ ଜୀବନର ମଧ୍ୟ ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ତମ୍ବା ଲୋଟାରେ ମଧ୍ୟ ଜଳ ଅର୍ଘ ଦିଅନ୍ତୁ ଏବଂ ମଝିରେ ମଝିରେ ମଧ୍ୟ ଦାନ ପୁଣ୍ୟ କରନ୍ତୁ, ଭଗବାନଙ୍କୁ ଶରଣ ରୁହନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ। ଇନକମ୍ କରୁଥିବା ମାସର କିଛି ଟଙ୍କାରୁ ମଧ୍ୟ ଗରିବ ଦୁଃଖୀ ଲୋକଙ୍କ କାମରେ ଲଗାନ୍ତୁ, ନିଶ୍ଚିତ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଜୀବନର ବହୁତ କିଛି ଉନ୍ନତି, ବହୁତ କିଛି ସକ୍ସେସ୍ ପାଇବେ। ତା ସହିତ ଚ୍ୟାନେଲ୍ ଯେଉଁ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ଆପଣ ମୋ ନମ୍ବର ପାଇଯିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ, ନମସ୍କାର।